ଛାଡ଼େ ସବୁ। ଏତେ ଦିନ ପରେ ବିବେକ ମୋ ହାତ ତିଆରି ଖାଦ୍ୟ ଖାଇବାକୁ ମାଗିଛି, ଆଉ ତୁ କହୁଛୁ ତୁ ଖାଇଦେବୁ? ଯଦି ତୋର ଖାଇବାକୁ ଇଚ୍ଛା ହଉଛି, ତୁ ନିଜେ ତିଆରି କରିକି ଖା।
ମତେ ତ ବହୁତ ଜୋରେ ଭୋକ ଲାଗିଲାଣି ଆଉ ମତେ ଏଇ ଓଟ୍ସ ଖାଇବାକୁ ଇଚ୍ଛା ହଉଛି। ଯାଏ, ମୁଁ ନିଜେ ବନାଏ। ହଁ, ତା ସହିତ ନୁଡଲ୍ସ ଆଉ ଲସି ବି ବନେଇବି। ଖାଇବାରେ ପୁରା ମଜା ଆସିଯିବ।
ଡାଡି, ଆପଣଙ୍କ ମେଡିସିନ। ଡାଡି, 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 କ'ଣ ହେଲା ଆପଣଙ୍କର?
ନାଇଁ, କିଛି ନାହିଁ, ଛାତିଟା ଟିକେ ପେନ୍ ହେଉଛି, ସେ ଠିକ୍ ହେଇଯିବ। ତୁ ବ୍ୟସ୍ତ ହନି, କିଛି ସମୟ ପରେ କମିଯିବ।
ନାଇଁ ଡାଡି, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ଡକ୍ଟରଙ୍କୁ ଫୋନ୍ କରୁଛି ମାନେ? ତମେ ଡ୍ୟାଡଙ୍କ ଡକ୍ଟର, ଡ୍ୟାଡଙ୍କ ଟ୍ରିଟମେଣ୍ଟ କରୁଛ, ତାପରେ ବି ତମେ ଆଉ କୋଉ ଡକ୍ଟରକୁ ଡାକିବା କଥା କ'ଣ ପାଇଁ କହିଲ?
ମୁଁ ଡକ୍ଟରଙ୍କୁ ଡକେଇବା ପାଇଁ କହୁନଥିଲି, ମୁଁ ଡକ୍ଟରଙ୍କ କିଟ୍ ଆଣିବା ପାଇଁ କହୁଥିଲି। ସେଥିରେ ମୋର ECG machine ଅଛି। ମୁଁ ନେଇକି ଆସୁଛି।
1 ମିନିଟ୍। ଏଇଟା ହେଉଛି ECG machine. ନିଅ, ଡ୍ୟାଡଙ୍କ ହାର୍ଟ ରେଟ୍ ଚେକ୍ କର। ଆରେ ଚାହିଁଛ କ'ଣ, ଜଲ୍ଦି କର।
ମୋତେ ତ ଏ ମେସିନ୍ ଚଲେଇବା ଆସେନି, ଏବେ ମୁଁ କ'ଣ କରିବି?
ୱାଓ, ମୁଁ ଆଜି ସବୁ ଖାଇବା ମୋ ମନ ପସନ୍ଦର ବନେଇଛି। ମୋ ଛୁଆକୁ ଆଜି ସବୁ ପ୍ରକାରର ଖାଦ୍ୟ ଖାଇବାକୁ ମିଳିବ। ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ହେଲେ ଆଗ କୋଉଠୁ ଷ୍ଟାର୍ଟ କରିବି? ହଁ, ନୁଡଲ୍ସ।
ଆରେ ତମେ ମେସିନ୍କୁ ଏମିତି କ'ଣ ଦେଖୁଛ ଡକ୍ଟର ଚୁଲବୁଲି? ଆରେ ଜଲ୍ଦି ଚେକ୍ କର।
କଣ ହେଲା?
ନାଇଁ, କିଛି ନାହିଁ, ଚେକଅପ୍ ଚାଲିଛି।
ଚେକଅପ୍?
ଆରେ ମତେ କିଏ ଟିକେ ପାଣି ଟୋପେ ଦିଅ, ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଚାଲିଛ। ପାଣି ଦିଅ।
ହଁ ଡ୍ୟାଡ୍, ଗୋଟେ ମିନିଟ୍।
ଡକ୍ଟର ଏ ମେସିନ୍କୁ ଆଗରୁ ବ୍ୟବହାର କରିଛନ୍ତି। ଏ ଡିଭାଇସ୍ ମୋ ଫୋନ୍ ସହିତ କନେକ୍ଟ ଅଛି। ଆରେ ମୁଁ ଏ ମେସିନ୍ଟାକୁ ଛାତିରେ ରଖିଲେ ମୋ ହାର୍ଟ ରେଟିଂଟା ମୋ ମୋବାଇଲକି ଆସିଯିବ। ହେଲା, ଜଲ୍ଦି ଜଲ୍ଦି।
କେତେ ଅଛି ରିଡ଼ିଂ? ସବୁ ଠିକ୍ ଅଛି ତ?
ମୁଁ ଚେକ୍ କରୁଛି।
ଡ୍ୟାଡ୍, ନିଅନ୍ତୁ, ପାଣି ନିଅନ୍ତୁ।
ହଁ।
ଆଜି ଖାଇବାରେ ପୁରା ମଜା ଆସିଗଲା। ପେଟଟା ଏମିତି କାହିଁକି ଲାଗୁଛି? ବୋଧେ ବେଶୀ ଖାଇଦେଲି। ମତେ କେମିତି ଅଜବ ପ୍ରକାର ଲାଗୁଛି। ଓହୋ, ଯାହା ଖାଇଥିଲି ସବୁ ତ ବାହାରିଗଲା, ତାପରେ ବି ମତେ କାହିଁକି ଅନକମ୍ଫର୍ଟେବଲ ଲାଗୁଛି।
ଏ ଉପର ତଳ ହେଉଥିବା ଢେଉ ଭଳି ଲାଇନ୍ରୁ ମୁଁ ତ କିଛି ବୁଝିପାରୁନି। କିଛି ଗୋଟେ ଠିକ୍ରେ ବି ଲେଖା ହେଇନି। ହେ ଭୋଳା ବାବା, ଡାଡିଙ୍କର ସେମିତି କିଛି ବଡ଼ ପ୍ରୋବ୍ଲେମ୍ ହେଇନି ତ?
ଆରେ କୁହ, କ'ଣ ଆସିଲା ରିଡିଂରେ? ଏବେ ତ ଚେକଅପ୍ ସରିଗଲା ନା? ମୋବାଇଲରେ ଶୋ କରୁଥିବା ହାର୍ଟ ରେଟ୍ ହିସାବରେ ଡାଡଙ୍କ ଦେହ ଭଲ ଅଛି ତ? ଡକ୍ଟର ଚୁଲବୁଲି, କିଛି ତ କୁହ, ଚେକଅପ୍ରେ କ'ଣ ଆସିଲା? ଦେଖି ଦିଅ ମତେ। ଡକ୍ଟର, ଇଏ ରିଡିଂ ତ ସବୁ କଣ୍ଟିନ୍ୟୁଅସଲି ଚାଲିଛି, ୟା ଦେହରୁ ମୁଁ କିଛି ବୁଝିପାରୁନି। ତମକୁ ହିଁ ବୁଝିବାକୁ ପଡ଼ିବ। ଡାଡଙ୍କ ହାର୍ଟ ବିଟ୍ ତାଙ୍କ ହାର୍ଟ ରିଦିମ୍ ହିସାବରେ ସବୁ ଠିକ୍ ଅଛି ତ? ଦେଖ, କିଛି ପ୍ରୋବ୍ଲେମ୍ ନାହିଁ ତ? ମାନେ ହାର୍ଟ ବ୍ଲକେଜ୍ ନାହିଁ ତ? ଆରେ ହାର୍ଟରେ କିଛି ବ୍ଲକେଜ୍ ଅଛି କି ନାହିଁ ଦେଖ।
ହଁ, ମାନେ ଆପଣଙ୍କ ଡାଡଙ୍କ ହାର୍ଟ ରେଟ୍।
କ'ଣ ହାର୍ଟ ରେଟ୍? ଆରେ ତମେ ଏଥିରୁ କିଛି ବୁଝିପାରୁଛ ନା ନାହିଁ? ସତ କୁହ। ମମି, ମୁଁ ତମକୁ ଆଗରୁ ବି କହିଥିଲି ନା, ଏ ଡକ୍ଟର ପାଖରେ କିଛି ଗୋଟେ ଗଡ଼ବଡ଼ ଅଛି, ୟାକୁ କିଛି ଆସେନି। ନିଅ, ଦେଖି କୁହ। ମୁଁ ତମକୁ ପୁଣି ଥରେ ପଚାରୁଛି, ତମେ ଏଥିରୁ କିଛି ବୁଝିପାରୁଛ ନା ନାହିଁ? ନହେଲେ ଚାଲି ଯାଅ ଏଠୁ। ମୁଁ ମୋ ଡ୍ୟାଡଙ୍କ ଟ୍ରିଟମେଣ୍ଟ କୌଣସି ଫାଲତୁ ଡକ୍ଟର ଦ୍ୱାରା କରିବାକୁ ଚାହୁଁନି, ବୁଝିପାରିଲ? ମୁଁ ତାଙ୍କ ପାଇଁ ଗୋଟେ ପ୍ରପର ପ୍ରଫେସନାଲ ଡକ୍ଟର ନେଇକି ଆସିବି।
ଆରେ ନିଅ, ଦେଖିକି କୁହ। ଏପର୍ଯ୍ୟନ୍ତ ବି ତମେ ଠିଆ ହେଇକି ସେମିତି ସ୍କ୍ରିନକୁ ଦେଖୁଛ। ଆରେ ସେଥିରେ ଯାହା ଅଛି କିଛି ବୁଝିପାରୁଛ ନା ନାହିଁ?
ହଁ, ମାନେ ଆପଣଙ୍କ ଡାଡଙ୍କ ହାର୍ଟବିଟ୍ ସ୍ଲୋ ହେଇଯାଇଛି। ଆମକୁ ତାଙ୍କର ପ୍ରପର କେୟାର ନେବା ସହିତ ତାଙ୍କୁ ବ୍ରିଦିଂ ଏକ୍ସରସାଇଜ କରିବାକୁ ପଡ଼ିବ।
ବାସ୍, ବ୍ରିଦିଂ ଏକ୍ସରସାଇଜ। ମାନେ ଯାହା ବି ହେଇଯାଉ, ତମ ପାଖରେ କେବଳ ଏଇ ସବୁ ସଲ୍ୟୁସନ ଅଛି। ତମେ ସତରେ ଡକ୍ଟର ପାଠ ପଢିଛ ନା ନାହିଁ? ଡ୍ୟାଡ୍, ଆପଣ କ'ଣ ଦେଖିକି ୟାକୁ ରଖିଛନ୍ତି? ୟାକୁ ତ କିଛି ବି ଜଣା ନାହିଁ। ମୋ କଥା ମାନିକି ଏବେ ଏଇ ମୁହୂର୍ତ୍ତରେ ତାକୁ ବାହାର କରିଦିଅନ୍ତୁ। ଆଉ ମୁଁ ବି ଅଯଥାରେ ତମ ସହିତ ଟାଇମ୍ ୱେଷ୍ଟ କରୁଛି। ଡ୍ୟାଡ୍, ଚାଲନ୍ତୁ ଚାଲନ୍ତୁ ମୋ ସହିତ, ଆମକୁ ଜଲ୍ଦି ହସ୍ପିଟାଲରେ ଯାଇକି ପହଞ୍ଚିବାକୁ ପଡ଼ିବ।
ନାଇଁ ବିବେକ, ହସ୍ପିଟାଲ ଯିବା କିଛି ଦରକାର ନାହିଁ। ମୁଁ ଆଗ ଅପେକ୍ଷା ଭଲ ଅଛି। ହଁ, ଭଲ ଅଛି।
ଡ୍ୟାଡ୍, ମୁଁ ଯେପର୍ଯ୍ୟନ୍ତ ନିଜେ ଡକ୍ଟରଙ୍କ ସହିତ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି। କାହିଁକି ନା ଏ ଡକ୍ଟର ଚୁଲବୁଲିଙ୍କ ଉପରେ ମୋର ଆଉ ଟିକିଏ ବି ଭରସା ନାହିଁ।
ଆରେ ବିବେକ, ବିବେକ ଶୁଣ। ବୁଲବୁଲ ଦେବୀ, ଆରେ ବିବେକକୁ ଅଟକାଅ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଯାହା ବି ହେଇଯାଉ ଶ୍ରୀ ଶ୍ରୀ, ଆଗ ତମ ଦେହ। ରିପୋର୍ଟରେ କ'ଣ ଆସିଛି ନ ଆସିଛି ସୁନୟନା ତ ଠିକରେ କହିପାରିବନି ନା। ସେ ଯାଇ ଡକ୍ଟର ସହିତ କଥା ହେଇ ରିପୋର୍ଟରେ କ'ଣ ଆସିଛି, ସମସ୍ତଙ୍କ ମନକୁ ଟିକେ ଶାନ୍ତି ମିଳିବ।
ହଁ ଡାଡି, ମମି ଠିକ୍ କହୁଛନ୍ତି। ଏସବୁ ଚକ୍କରରେ ଆମେ ଆପଣଙ୍କ ହେଲ୍ଥ ସହିତ ରିସ୍କ ନେଇପାରିବୁନି।
ହଁ ଡକ୍ଟର, ମୁଁ ଡ୍ୟାଡ଼ଙ୍କର ଗୋଟେ ରିପୋର୍ଟ ଏବେ ପଠେଇଛି। ପ୍ଲିଜ୍ ମୋତେ ଟିକେ କାଇଣ୍ଡଲି ଚେକ୍ କରିକି କୁହନ୍ତୁ, ଡ୍ୟାଡ଼ଙ୍କର ହାର୍ଟ ରେଟ୍, ତାଙ୍କ କଣ୍ଡିସନ୍ ସବୁ ଠିକ୍ ଅଛି ତ? ଓକେ ଡକ୍ଟର, ମୁଁ ଡ୍ୟାଡ଼ଙ୍କର ପ୍ରପର୍ କେୟାର ନେବି। Thank you so much. ତମେ ଆମ ସହିତ ବହୁତ ଡକ୍ଟର ଖେଳ ଖେଳିଲ, ଏବେ ତମର ଅସଲ ମୁଖା ଖୋଲି ଯାଇଛି।
କ'ଣ ହେଇଛି ବିବେକ? ଭାନୁର କ'ଣ ରିପୋର୍ଟ ବାହାରିଲା?
ଯୋଉଥିପାଇଁ ଡର ଥିଲା ନା ଜେଜେମା, ସେଇଆ ହିଁ ହେଇଛି। ଇଏ ଜଣେ ଫ୍ରଡ୍ ଡକ୍ଟର, ୟାକୁ କିଛି ଜଣା ନାହିଁ। ଇଏ ଆମକୁ କ'ଣ ରିପୋର୍ଟ ବାହାରିଛି ବୋଲି କ'ଣ କହିଲେ? କହିଲେ କ'ଣ ନା ଡ୍ୟାଡଙ୍କ ହାର୍ଟବିଟ୍ ସ୍ଲୋ ହେଇଯାଇଛି। ହେଲେ ଅରିଜିନାଲ ଡକ୍ଟରକୁ ଫୋନ କଲା ପରେ ଜଣା ପଡ଼ିଲା ଡ୍ୟାଡଙ୍କ ହାର୍ଟବିଟ୍ଟା ସ୍ପିଡ୍ ହେଇଯାଇଛି, ତାଙ୍କୁ ରେଷ୍ଟ ନିହାତି ଦରକାର। ମୁଁ ସିରିୟସଲି କହୁଛି, ଏବେ ମୁଁ ଏ ଡକ୍ଟର ଚୁଲବୁଲିଙ୍କୁ ଗୋଟେ ସେକେଣ୍ଡ ବି ଆମ ଘରେ ରହିବାକୁ ଦେବିନି।
ତୁ ଏ କ'ଣ କହୁଛୁ ବିବେକ?
ଜିଜୁ, ମୁଁ ଯାହା ବି କହୁଛି ଏକଦମ ଠିକ କଥା କହୁଛି। ଆଉ ଏକଥା ମୁଁ କେବଳ ଡ୍ୟାଡଙ୍କ ପାଇଁ କହୁନି, ଲୋକମାନେ ଡକ୍ଟରମାନଙ୍କୁ ଭଗବାନ ବୋଲି ମାନନ୍ତି। ଆଉ ଇଏ ତ ଜାଣି ଶୁଣିକି ଲୋକମାନଙ୍କ ଜୀବନ ନେଇଯିବେ। ମୋର ପ୍ରଥମରୁ ୟାଙ୍କ ଉପରେ ଡାଉଟ୍ ଥିଲା, ଇଏ ଡକ୍ଟର ନୁହନ୍ତି।
ଆପଣ ମୋତେ ଏମିତି କାହିଁ କହୁଛନ୍ତି? ଆପଣ ହଠାତ୍ ମୋ ସାମ୍ନାକୁ ଆସି ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ ବୋଲି ମୁଁ ହଡ଼ବଡ଼ରେ ହାର୍ଟବିଟ୍ ସ୍ପିଡ୍ ବଦଳରେ ସ୍ଲୋ ଚାଲିଛି ବୋଲି କହିଦେଲି। ଭୁଲରେ ପାଟିରୁ ବାହାରିଗଲା।
ହଡ଼ବଡ଼ରେ ତମ ପାଟିକୁ ଯାହା ଆସିବ ତମେ କହିଦବ। ତମ ଭୁଲ ପାଇଁ ଯଦି ପେସେଣ୍ଟର ଜୀବନ ଚାଲିଯାଏ?
ମଣିଷ ମାତ୍ରେ ହିଁ ଭୁଲ ହୁଏ ବିବେକ। ଡକ୍ଟର ସୁନୟନାଙ୍କର ଭୁଲ ହେଇଯାଇଛି, ବିଚାରୀକୁ ତୁ କ୍ଷମା କରିଦେ।
ଜେଜେମା, ଏସବୁ ଛୋଟ ମୋଟ ଭୁଲ ନୁହଁ। ଏଭଳିଆ ଭୁଲ ପାଇଁ ଜମା କ୍ଷମା ନାହିଁ। ଠିକ ଅଛି, ତମେ ଜଣେ ଡକ୍ଟର ତ, ତମ ମେଡିକାଲ ଡିଗ୍ରୀ କାହିଁ? ଦେଖାଅ ମତେ। ମେଡିକାଲ ପ୍ରାକ୍ଟିସ କରିସାରିଲା ପରେ ମେଡିକାଲରୁ ଲାଇସେନ୍ସ ମିଳେ। କାହିଁ ତମ ଲାଇସେନ୍ସ? ମୁଁ ଏବେ ଜାଣିବାକୁ ଚାହୁଁଛି ତମେ ସତରେ ଜଣେ ଡକ୍ଟର ନା ଡକ୍ଟର ନୁହଁ। ଦେଖାଅ ତମ ଲାଇସେନ୍ସ।
ଏବେ ଆସିବ ଅସଲ ମଜା, ଆଉ ସୁନୟନାର ଏ ଘରେ ଜାଗା ନାହିଁ।
ଆରେ ପ୍ରୁଫ୍ କରାଅ, ତମେ ଜଣେ ଅରିଜିନାଲ ଡକ୍ଟର ନା ଫ୍ରଡ୍ ଡକ୍ଟର, ମୁଁ ଜାଣିବାକୁ ଚାହୁଁଛି।
ମୋ ପାଖରେ ତ କିଛି ପ୍ରୁଫ୍ ନାହିଁ, ମୁଁ ଏବେ କ'ଣ କରିବି?
ବିବେକ, ତାଙ୍କ ଘର ଜୟପୁର, ଏଇଠୁ ବହୁତ ଦୂର। ଏବେ ଯାଇକି ସାର୍ଟିଫିକେଟ ଆଣିବାଟା ସମ୍ଭବ ନୁହଁ।
ଜୟପୁର? ହେଲେ ତାଙ୍କ ମା ତ ଆଜି ତାଙ୍କୁ ଦେଖା କରିବାକୁ ଆସିଥିଲେ। ସେ ଏତେ ଦୂରରୁ ଆସିଛନ୍ତି ବୋଲି ମୋତେ ତ କାହିଁ ଲାଗୁନଥିଲା। ମାନେ ତାଙ୍କ ପାଖରେ ସେମିତି କିଛି ଲଗେଜ ବି ନଥିଲା। One second. ୟାଙ୍କ ମା ଏ ମିଠା ପ୍ୟାକେଟଟା ନେଇକି ଆସିଥିଲେ, ଆଉ ଏ ମିଠା ପ୍ୟାକେଟରେ ରାମପୁର ଦୋକାନର ଆଡ୍ରେସ୍ ଲେଖା ହେଇଛି।
ହଁ, ମା ରାମପୁରରେ ରୁହେ।
ଶୁଣିଲ ତ ଜେଜେମା, ତାଙ୍କ ଫ୍ୟାମିଲି ରାମପୁରରେ ରୁହନ୍ତି। ହେଲେ ତମେ ମତେ କ'ଣ ପାଇଁ କହିଲ ତାଙ୍କ ଫ୍ୟାମିଲି ଜୟପୁରରେ ରୁହନ୍ତି ବୋଲି?
ବିବେକ, ମୋର ବୟସ ହେଇଗଲାଣି ନା, ଆଉ କ'ଣ ସବୁ କଥା ଠିକ୍ ସେ ଶୁଣାଯାଉଛି? ରାମପୁର ବଦଳରେ ମୋତେ ବୋଧେ ଜୟପୁର ଶୁଣାଯାଇଛି।
ଶୁଣ ଡକ୍ଟର ଚୁଲବୁଲି, ଆଜି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମୁଁ ତମକୁ ଟାଇମ୍ ଦେଲି। ଲନ୍କୁ ଆସିକି ମୋତେ ତମ ଡିଗ୍ରୀ ସାର୍ଟିଫିକେଟ୍ ଦେଖେଇବ ଆଉ ପ୍ରୁଫ୍ କରିବ ତମେ ଡକ୍ଟର ବୋଲି। ତାପରେ ଯାଇ ତମେ ଏ ଘରେ ରହିବ, ନହେଲେ ଟାଟା ବାଏ ବାଏ।
ତମେ ଚିନ୍ତା କରନି ସୁନୟନା, କିଛି ନା କିଛି ବ୍ୟବସ୍ଥା ତ ନିଶ୍ଚୟ ହେଇଯିବ। ପ୍ରିୟା ଅଛି ନା, ଏସବୁ କାମରେ ସେ ପୁରା ମାହିର। ଆସ ପ୍ରିୟା।
ପ୍ରିୟାପା,
ପ୍ରିୟା,
ପ୍ରିୟାପା, ପ୍ରିୟାପା,
ପ୍ରିୟା, ପ୍ରିୟା, ଆରେ ଆରେ କ'ଣ ହେଲା ତମର?
ପ୍ରିୟାପା, ପ୍ରିୟାପା, ଆଖି ଖୋଲ।
ସୁନୟନା, ଜଲ୍ଦି ପାଣି ନେଇକି ଆସ।
ହଁ।
ଆଖି ଖୋଲ।
ପ୍ରିୟାପା, ପ୍ରିୟାପା, ଉଠ, ଆଖି ଖୋଲ ପ୍ରିୟାପା।
ଉଠ ପ୍ରିୟା, ଉଠିକି ବସ। ଆରାମରେ ଆରାମରେ, ହଁ ବସ।
ପ୍ରିୟାପା, ଦେହ ଭଲ ଲାଗୁଛି ତ?
ଏସବୁ କେମିତି ହେଲା?
ମୁଁ ଜାଣିନି ବିକାଶ, ମୁଁ ତ ଅଳ୍ପ ଖାଇଥିଲି, ହେଲେ ହଠାତ୍ ବାନ୍ତି ଆସିଲା ଆଉ ମୁଣ୍ଡ ବୁଲେଇଲା, ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି।
ପ୍ରିୟାପା, ତମେ ଏତେ ସବୁ ଖାଇବା ଏକା ସାଙ୍ଗରେ ମିଶେଇକି ଖାଇଛ, ଏମିତି ଖାଇଲେ ତ ଦେହ ଖରାପ ହବ ନା। ସେଇଥିପାଇଁ ବାନ୍ତି ହେଇଛି ଆଉ ତମେ ସେନ୍ସଲେସ୍ ହେଇକି ପଡ଼ିଛ। ଯଦି ତମର କିଛି ଖାଇବା ପାଇଁ ଇଚ୍ଛା ହଉଥିଲା ମତେ କହିଥିଲେ ମୁଁ ତମ ପାଇଁ ବନେଇ ଦେଇଥାନ୍ତି।
ସରି ସୁନୟନା, ମୋତେ ସେତେବେଳେ ଏତେ ଜୋରେ ଭୋକ ଲାଗୁଥିଲା ଯେ ମୋର ତୋ କଥା ବି ମନେ ପଡ଼ିଲାନି। ସିଙ୍ଗିଡ଼ା, ସିଙ୍ଗିଡ଼ା କୋଉଠି ଅଛି?
ହଁ, ଗୋଟେ ମିନିଟ୍। ନିଅ, ମୁଁ ତମ ପାଇଁ ଆଣିଥିଲି।
ବିକାଶ ଭାଇ, ଏଇ ସମୟରେ ଏସବୁ ଖାଇବା କଥା ନୁହଁ, ଗ୍ୟାସ୍ ହବ। ଆପଣ ଆଣିକି ଦଉଛନ୍ତି କେମିତି?
ସୁନୟନା, ମୁଁ ଖାଇବିନି, ମୋ ଛୁଆ ଖାଇବ।
ପ୍ରିୟା, ବିବେକକୁ ଦେଖାଇବା ପାଇଁ ସୁନୟନାକୁ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍ ଦରକାର। କିଛି ଯୋଗାଡ଼ ହେଇପାରିବ?
ହଁ, ହେଇପାରିବନି କାହିଁକି? ଆମ ଗାଁର ମୋର ଗୋଟେ ସାଙ୍ଗ ଏଠି ବଡ଼ ହସ୍ପିଟାଲରେ କାମ କରୁଛି, ତାକୁ କହିଲେ ସେ ଯୋଗାଡ଼ କରିଦବ।
ଦେଖିଲ ତ ସୁନୟନା, ମୁଁ କହିଥିଲି ନା ପ୍ରିୟା ଏସବୁ କାମରେ ପୁରା ମାହିର। ମାନେ ମୋ କହିବା କଥା କ'ଣ କି, ଯୋଗାଡ଼ ତମ ଗାଁର ଏତେ ସବୁ ସାଙ୍ଗ ଏଇଠି ଅଛନ୍ତି ମାନେ କିଛି ନା କିଛି ତ ଯୋଗାଡ଼ ନିଶ୍ଚୟ ହେଇଯିବ।